ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଞ୍ଜୟ ପଣ୍ଡା ଡେଲି ବ୍ଲଗ୍ସକୁ। ସାଙ୍ଗମାନେ, ଆଜି ଅଳ୍ପ ଟିକେ ଖୁସିର କଥା, ଅର୍ଥାତ୍ ଆମେ ଯେଉଁ ଭଉଣୀ ଘରକୁ ବାହାରିକି ଯାଇଥିଲୁ, ମୁଁ କହୁଥିଲି କିଛି ଫଟୋ ଭିଡ଼ିଓସ୍ ଡିଲିଟ୍ ହେଇଯାଇଛି, ତା ଦେହରୁ ଅଧା ରିକଭରି ହେଇପାରିଲା, କିନ୍ତୁ ସେକେଣ୍ଡ ଦିନର ଯେଉଁ ଭିଡ଼ିଓ ଗୁଡ଼ାକ, ଯେଉଁ ମଟନ୍ ରୋଷେଇର ଭିଡ଼ିଓଟା, ସେଟା ରିକଭରି ହେଇପାରିନାହିଁ। ତଥାପି ମୁଁ ଏଇଟା ଅପଲୋଡ଼ କରିସାରିଲା ପରେ ଦେଖିବି, ଯଦି ଡିଲିଟ୍ କରିସାରିଲା ପରେ ମୋର ଫଟୋଜର ଗ୍ୟାଲେରୀ ବା ଆଇକ୍ଲାଉଡ଼ରେ ଥାଏ, ତାହେଲେ ଚେଷ୍ଟା କରିବି ରିକଭରି କରିବା ପାଇଁ। ତେଣୁ ଯାହା କିଛି ମୁଁ ରିକଭରି କରିଛି, ମୁଁ ଆଜି ତାକୁ ପୋଷ୍ଟ କରୁଛି। ଆପଣ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣ ମୋତେ ସେଇଭଳି ସପୋର୍ଟ ଦିଅନ୍ତୁ। ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ିକରେ ମୋତେ ବହୁତ ସାରା ସପୋର୍ଟ ଦେଇଥିବାରୁ, ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଭଗବାନଙ୍କୁ ଡାକନ୍ତୁ ଯେ ଭିଡ଼ିଓ ଗୁଡ଼ିକ ରିକଭରି ହେଇଯାଉ। ମୁଁ ଆପଣଙ୍କୁ ସେଗୁଡ଼ା ସବୁ ପୋଷ୍ଟ କରି ଦେଖାଏ। ଆପଣମାନଙ୍କୁ ଏତିକି ବିନମ୍ର ଅନୁରୋଧ, ଆପଣମାନେ ଭିଡ଼ିଓ ଟିକେ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖିଲେ ଭଲ ଲାଗିବ, ଖୁସି ଲାଗିବ, ଇଚ୍ଛା ହେବ ଆହୁରି କରିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ଏବେ ଡାଡି ଉଠିଲେଣି, ଡାକ। ଯିବୁନି କି ସ୍ୱର? ଯିବୁନି କି? ଆଉ 9ଟା ହେଲାଣି ବା। କାଢ କହୁଛି, କାଢ। ଡାକ, କହ ଆସ। ଯାଉନ, ଡାକ, ଡାଡି ଡାକ, ହାତକୁ ଧରି ଟାଣିକି ଆଣ। କହ ନାନୀ ଘରୁ ଯିବା ପା।
ଯାଉଛୁ, ଚାଲ ଯାଉଛୁ।
କହିଲେ କଣ କହିଲେ? ଡାକ ବାବା, ଡାକ ବାବା, ଡାକ, କହ ବାବା ଉଠ। ଯା ବାବା ଡାକ, କହ ଉଠ, ସଂକ୍ରାନ୍ତି ପା। ଆଉ ଗୋଟେ ଅଜଟ ମୋବାଇଲ ଦେଖୁଛି। ଯିବା? କୋଉଠିକି ଯିବା? ଓ ପଲିଯିବ ଫେର। ଡାଡି କତିକି ଯିବା। ଡାଡି ଶୋଇଥା, ଡାଡି ଉଠିବେନି, ପଳା। ମୁଁ ଉଠିନି ଏଇନା। ସେ ଯୋଉ ବୁବୁ କକା ବାବା ବାବା କହିଲେ ଅଲ ଶୁନୁ ସେଠି ଇଏ ଦେଖୁଛୁ, ନେ ପୁଦିନା ନେ ଗୀତ ଅଝଟ ଡାକିକି ଆଇଲା। ଅଝଟ କଣ ଦେଖୁଛି? ନେ ପୁଦିନା ନେ ପୁଦିନା ନେ ପୁଦିନା ନେ। ଏଇ ଡାଡି ଆଇଲେ, ଡାଡି ଆଇଲେ। ଦିଆ ମମି, ମା ଗୁଡାକ। ମା ନାଇଁ, ମା କୁଆଡେ ଦେଇଛି? ସୁନୁ ଏ କୁହ ନା, ହେଇଗଲା ମାଙ୍କଡ଼। ହେଇ ଗଲା ଗଲା, କେତିକି ମାଙ୍କଡ଼ ବସିଛନ୍ତି ଦେଖନ୍ତୁ। ଆମା ଅଛି ମାଙ୍କଡ଼ ଆମ ବାଡ଼ିର। ଗୁଡ଼ା ମାଙ୍କଡ଼ ଗୁଡ଼ା ଯା ଯାଉଛ ନା ପୟା ଚା। ହଁ, ହେଇ ମା ଆଇଲେ। ହେଇ ମା କାଇଁ? ଡାକ ମା, ଡାକ ମା, ଆସ। ମା କହୁଛି।
ଆସିବ, ମୁଁ ଯାଉଛି ଗାଧେଇ ପଡେ ପଛରେ।
ଚାଲ ଯିବା ପା, ପଳେଇବା। ବାଡି ଦେଇକି ତା ବୁବୁ ଡାକିଲା, ତା ଡାଡି ଡାକିଲା ମା।
ଦେଖେ ଦେଖେ, ଷ୍ଟାଇଲଟା ଦେଖ, ଦେଖିବା ଷ୍ଟାଇଲଟା ଦେଖ। କାଲି କାଲି ମା।
ଏଇ ଆମ ନାନୀ ଘରକୁ ଯିବା ବୋଲି ପ୍ୟାକିଂ ହେଇଗଲା। ଇଏ କି ଶାଗ? ଧଣିଆ ପତ୍ର। ମୋ ଗାଡ଼ିର ବାନ୍ଧିକି ଦେ, ଭଲ ହେଇଯାଇଥିବ। ଇଣ୍ଡିକେଟରଟା ଭାଙ୍ଗି ଯାଇଛି।
ତମେ ଚାରିପଟେ ଚାଲିଦେବେ, ମଝିରେ ବସେଇବେ, ନବ।
ଚାଲ। ଘରେ ଆସନ୍ତୁ ଦବା ପାଇଁ।
ଆଉ ଖଣ୍ଡେ।
ବାହାରିଲେ ଏବେ ନାନୀ ଘରକୁ ପୁରା ଦବଙ୍ଗ ବୁଝିଆ ନାନୀ ଘରକୁ।
ବବୁଲ।
କୁଆଡ଼େ ଚାଲିଲୁ ତୁ? କୁଆଡ଼େ ଚାଲିଲୁ?
ଅଟୋ ଆସିବ, ଯିବୁ ତୁମ ଘର କେମିତି?
ରେଡି।
କେତେ ପଇସା ଅଛି ଟିକେ ମା କହିଦେବୁ।
ଇୟା ବାହାରିଲେ।
ଯିବା, ବ୍ୟାଗଟା ଦେଇକି ଯିବା, ବ୍ୟାଗ ଅଛି।
ବାଇକିଂ କରାହବ। ତୋର ପୁଣି ତାଙ୍କ ଗାଁ ସେଠୁ 8-10 kilometre, 62 kilometre, ଏଠି ପୁଣି 10 କିଲୋମିଟର।
Long journey.
ଚଷମାଟା ନାଇଁ ଦଉନୁ, ଚଷମାଟା ଧରିଲ ହାତ।
ଚଷମା ମୁଁ ଟେକିଦେବି।
ସେଇଟାକୁ ଟାଙ୍ଗି ଦେଇଥାନ୍ତ ସିନା।
କହୁଛି ବାନ୍ଧି ଦେଇଥାନ୍ତେ।
ସେଇଟାକୁ ଟାଙ୍ଗି ଦେ ସେଇଠି, ମୁଁ ଏଇଟାକୁ କୋଉଠି ଟାଙ୍ଗିବୁ? ସେଇଠି ଟାଙ୍ଗି ଦବୁ? ସେଇଠି ଟାଙ୍ଗିବା ଦରକାର ନାହିଁ, ଖାଲି ରଖିଦଉନୁ ଓଳେଇବୁ।
ସେଇଟାକୁ ଟାଙ୍ଗି ଦଉନୁ, ଆଉ କିଛି ପୁରେଇ
ବାଜିବ ଏଇଟା।
କିଛି ବାଜିବ କୋଉଠି ବାଜିବ?
ଏଇଟା ଜାମ୍ ହବ ଯେତେବେଳେ ହ୍ୟାଣ୍ଡେଲ କୋଉଠି ବୁଲେଇବାକୁ ପଡ଼ିବ, ଏଇଠି ଲାଗିବ, ପୁଣି ଇଏ କରିବ।
କିଛି ଲାଗିବନି।
ତୁ କିଛି କର।
ମୁଁ ବିଷୟରେ ଅଛି, କିଛି ଲାଗିବ। ତଳେ ତଳେ କହୁଛି ଟାଙ୍ଗି, ତଳେ ଟାଙ୍ଗି କିଛି ବି।
ସେଇଠୁ ଜିନିଷଟା ଠିକ।
ଆଉ ଗୋଟେ ହେଲମେଟ ଥିଲା ପାଇଁ ଦେଲୁନି।
ଗାଁ ବାଟ ବସିବି, ଗାଁଟାକୁ ଗାଁ କୁହନ୍ତି, ଆଉ ଗାଁ ବାଟ ସାର୍ କୋଉ ବାଟ ଥାଏ? ଇଆଡ଼ୁ ସିଆଡ଼ୁ 10 ପ୍ରକାର ମୁଣ୍ଡ ଖରାପ ନା।
ପୂଜା ଦେଖନ୍ତୁ, ତାଙ୍କର ସେର ନାହିଁ, ଏଇଟା କ'ଣ ଚାଉଳ ପୂଜା? ଚାଉଳ ପୂଜା ହେଇଛି, ସେର ପୂଜା ନାହିଁ। ମାମୁଁ ଘର ଏଇଟା, ବାଡ଼ି ପଟ ଏଇଟା। ସବୁଠାରୁ ମୁଖ୍ୟ ଆକର୍ଷଣ ତାଙ୍କର ସବୁ ଫୁଲ ବାଡ଼ି, ଫୁଲ ଗଛ ସବୁ ଲଗା ହେଇଛି ଚାରିଆଡ଼େ ଫୁଲ। ହ୍ୟାଲୋ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଞ୍ଜୟ ପଣ୍ଡା ଡେଲି ବ୍ଲଗ୍ସ। ଆଜି ସାଙ୍ଗମାନେ ମୁଁ ଅଛି ବର୍ତ୍ତମାନ ମୋ ଭଉଣୀ ଘରେ। ଆଜି ଆମେ କାଲି ଭଉଣୀ ଘରକୁ ଆସିଥିଲୁ। ଆମେ ଦେଖିବା କେମିତି କ'ଣ ମୁଁ ଆସିଲି ଭଉଣୀ ଘରକୁ, ଆମ ଭଉଣୀ ଘର ସ୍ୱର। ଆଜି ଦେଖନ୍ତୁ ଭଉଣୀ ଘରେ ସକାଳର ସୂର୍ଯ୍ୟୋଦୟ, କେତେ ସୁନ୍ଦର ଭ୍ୟୁ। ଜଷ୍ଟ ଏ କୁହୁଡ଼ି ପଡ଼ିଛି। ତାଙ୍କ ଘର, ତାଙ୍କ ବାଡ଼ି ପଟ, ଯେଉଁଠିକି ଫୁଲ ଗଛ, ପୋଖରୀ। କାଲି ତ ଆପଣ ଏ ଭିଡ଼ିଓରେ ଦେଖିବେ ଆପଣମାନେ ପୋଖରୀରେ ମାଛ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ ଭ୍ୟୁ, ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ ପ୍ଲିଜ୍, କାରଣ ଏ ଭିଡ଼ିଓ ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, କେବଳ ଆଉ କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଦେଖନ୍ତୁ, ଯଦି କୌଣସି ପ୍ରକାର ମତାମତ ଅଛି ଆପଣ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ଯାହାଫଳରେ କି ମୁଁ ତାକୁ ସୁଧାରିବି। ଆପଣମାନଙ୍କର ଖୁସି ହେଉଛି ମୋର କାମ୍ୟ। ଯଦି ଆପଣମାନଙ୍କୁ ମୁଁ ଏଣ୍ଟରଟେନ୍ କରିପାରିଲି ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁ ଚାଲନ୍ତୁ ଦେଖିବା ଆଜିର ଦିନଟି ଏବଂ ତା ସଙ୍ଗେ ସଙ୍ଗେ କାଲି କେମିତି କ'ଣ ମୁଁ ସ୍ୱର ଆସିଲି ସେ ବିଷୟରେ ଦେଖିବା। ବୁଲିବା। ନନା ପାଣି ଦେଉଛନ୍ତି, କାମ କରିବା ପାଇଁ ଆସିଲାଣି ଲୋକ। ପୋଖରୀ ହୁଡ଼ା ଚାରିପଟେ ବି ଫୁଲ ଗଛ ଅଛି। ଫୁଲ ଗଛ ସବୁ ଦେଖିବା, ଗେଣ୍ଡୁ ଫୁଲ ଗଛ। ଫୁଲ ସମୟ। ଆହୁରି ଆଗକୁ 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 ରାସ୍ତା କ'ଣ ଗେଣ୍ଡୁ ଫୁଲ।
କୋଡ଼ିଏ ମନ ଅଛି ଭାଇ।
ରଖିମି, ଦି ଚାରି ଜଣ ଆସିଛନ୍ତି।
ଦିଥର ଉପାଡ଼ି ଫୋପାଡ଼ିଲେଣି, ଆଉ ଥରେ ଲଗେଇଲେଣି 20 ମନ।
ବାଇଗଣ ହେଲା ନା?
ବାଇଗଣ ପାଇଁ ଗଛ ଲଗା ହେଇଛି।
ଟମାଟୋ
ପୁଣି ସେ ଜୋତାଟା ନେଇକି ଆଇଲ, ଏଇ ଜୋତାଟାକୁ ତମେ ସେ ଏଇ ସେ ମୁଁ
ଫିଙ୍ଗି ଦେଲୁ କାହିଁ ଖଡ଼ା ବର ପକା ପଛେ।
ଖଡ଼ା ପକେଇକି ଧରି ମୁଁ ଛାଡ଼ିମୁ, ଧରି ମୁଁ ଛାଡ଼ିମୁ।
ତା ଦେହ ଭଲ ନାହିଁ, ତାକୁ ଇଏ କରିବୁ।
ଲୋ ବାବା ଲୋ, କି ପ୍ରେମ ଜଗିଲାନି ନାନିଲ ଆମ୍ବ ଗୋ। ତୁ ଆଜି ପା ଆମେ ଏଠି ଖାଇବୁ, ମଟନ ଖାଇବୁ, ଚିକେନ ଖାଇବୁ। ତତେ ତ ମୁନୁଜା ଯା ରେ ଯା ରେ। ଉଠେଇ ସାରିଲା ଦେଖିଛି। ଅଲଗା କଲର ବାଲା ମାଛ ତ ଅଛି ନା କଣ? ବଡ଼ ବଡ଼ ଅଛନ୍ତି ସେଗୁଡ଼ା।
ଖାଦ୍ୟ ପକେଇଲୁ?
ଚୁଡ଼ା ଚୁଡ଼ା କଲର ବାଲା ମାଛ ଯୋଉ ହଳଦିଆ ହଳଦିଆ।
ହଁ, ହଳଦିଆ ନାଲିଆ।
ନାଲା ଗୋଟେ ଅଛି। ବେ ତ ୱାଇଫାଇ ପାସୱାର୍ଡ କ'ଣ?
ସାରା ମାଛ। ଏ ସାରା ଚାରିପଟେ ବାଡ଼ିଆ ନାନୀ ଘର ସେପଟ କେତିକି ବହୁତ ବଡ଼ ବଡ଼ ମାଛ ସବୁ ତଳେ ତଳେ ଖାଉଛନ୍ତି। ଟିକେ ମୁଁ ସବୁଗୁଡ଼ା ପକେଇଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ।